ଯେଉଁ କାରଣରୁ ସେ ଗୋଟେ ବୁଦ୍ଧିମାନର କାମ କରିଛନ୍ତି, ସବୁଠାରୁ ମୁଁ ତାଙ୍କୁ ତାରିଫ କରୁଛି ଆଉ ଆପଣଙ୍କ ମିଡ଼ିଆ ଆଗରେ ତାଙ୍କୁ ସଲାମ କରୁଛି। ଅତି ସୁନ୍ଦର କାମଟେ ସେ କରିଛନ୍ତି, ଜଣେ ବୀରତ୍ୱର କାମ କରିଛନ୍ତି। ଯେତେବେଳେ ସିଏ କହିଛନ୍ତି ମୋର ମା ଆଗ, କାହିଁକିନା ମୋ ମା ଠୁ ଇଏ ଅଲଗା କରିବାକୁ ଚାହୁଁଛି। ଦୁନିଆର ସବୁ ଛାଡ଼ିଦେବି, କିନ୍ତୁ ମୋ ମାଆକୁ ମୁଁ ଛାଡ଼ିପାରିବି ନାହିଁ। ଏ ଆଠୁ ବଳିକି ଡେଡିକେସନ୍, ମା ପରା ସିଏ, ମାର ଆଉ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ।
ଗୋଟେ କହୁ କହୁ କାନ୍ଦି।
ଥରେ ଭାବିକି ଦେଖନ୍ତୁ, ଏଇଟା ହେଉଛି ଜେନେରାଲ ପବ୍ଲିକ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଥରେ ବୁଝିବା କଥା ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରାଗି ଯାଉଛି, ତାର ବାପଘର ଅଛି, ରାଗିକି ପଳେଇ ଯାଉଛି ସେ ତାର ମାନସିକ ଶାନ୍ତି କରିବା ପାଇଁ। କିନ୍ତୁ ଗୋଟେ ପୁରୁଷ ଯେତେବେଳେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହୁଏ, ସେ ଆଉ କୁଆଡ଼େ ଯାଇପାରିବନି। ସେ କେବଳ ତା ମା ଆଉ ତା ଭଉଣୀ ପାଖକୁ ଯିବ। ଆଉ ଯଦି ବାହାଘର ପୂର୍ବରୁ ତାଙ୍କ ସାଙ୍ଗେ ଝଗଡ଼ା କରିଥିବ, ତାଙ୍କ ସାଙ୍ଗେ ପଡ଼ୁନଥିବ, ସୁନ୍ଦର ସ୍ତ୍ରୀକୁ ଦେଖିକିରି ଯିବ କୁଆଡ଼େ? ମଶାଣି କି? ଆରେ ରାତି ପାଇଲେ ତ 498 କେସ୍ ହେଉଛି ମହିଳା ଥାନା ଆଗରେ। କେଉଁଦିନ ଏଠି କ୍ୟାମେରା ଲାଗିଛି, ଘିରି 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 ଘିରିକି ବୁଲୁଛନ୍ତି? Because he is OAS officer. ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖେ ଆପଣଙ୍କ ମିଡ଼ିଆ ସାମ୍ନାରେ, ବର୍ତ୍ତମାନ ଆପଣଙ୍କର ଯେତେ ସମ୍ମାନ ଅଧିକା, ଯେତେ ସମ୍ମାନ ଅଧିକା, ଆପଣ ଘରେ ସେତେ ଟର୍ଚର ଅଧିକା। କାହିଁକି? ସବୁ ବର୍ତ୍ତମାନ ପୁରୁଷମାନେ, ଦେଶ ଓଲଟି ଯାଇଛି। ବର୍ତ୍ତମାନ ପୁରୁଷମାନେ ଲଜ୍ଜାକୁ ଡରୁଛନ୍ତି ଯଦି କହିବେ, ଝିଅମାନେ ଆଉ ଲଜ୍ଜାକୁ ଡରୁନାହାନ୍ତି। ଆଚ୍ଛା, ଝିଅଟି କେତେ ଜୋରେ ଷ୍ଟେଟମେଣ୍ଟ ଦେଇଦେଲା, ହଁ, ମୋ ହଜବ୍ୟାଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। ଗଲା ଓଏସ୍କୁ ପଚାରିବ, ଯଦି ସେ କହିଦେବ ଯେ ମୋ ସ୍ତ୍ରୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ମୁଁ ମାନିଯିବି। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ନିଜେ ତାଙ୍କ ଆଡ଼ୁ କହିଛନ୍ତି ଯେ ମୋତେ ମୋର ହଜବ୍ୟାଣ୍ଡ ମୋର ଚରିତ୍ରକୁ ନେଇକି ସନ୍ଦେହ କରୁଥିଲେ। ସିଏ କିନ୍ତୁ ମିଡ଼ିଆ ଆଗରେ କହିନାହାନ୍ତି। ଆପଣ ମାର୍କିଂ କରନ୍ତୁ।
ସେ ମୋତେ ଗୋଟେ କଥା କହିଛନ୍ତି କି
ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚି, ଯେଉଁଟା ମଧ୍ୟ ଆପଣ ଯଦି କହିବେ, ସେ ଓଏଏସ୍ ଅଫିସର ତାଙ୍କର ଭର୍ସନରେ ମଧ୍ୟ କହିଛନ୍ତି ଯେ ମୁଁ ଅତୁଲ ସୁଭାଷ ଭଳି ହେବାକୁ ଚାହୁଁନି। ଅର୍ଥାତ୍ ଅତୁଲ ସୁଭାଷ ଯେଉଁ ଇଞ୍ଜିନିୟର ବାଙ୍ଗଲୋରରୁ ଚାଲିଗଲେ, ମିଳିଲା କ'ଣ ତାଙ୍କୁ? ଦେଢ଼ ଘଣ୍ଟାର ଭିଡ଼ିଓ ତିଆରି କଲେ, କୋର୍ଟ ଠାରୁ ଆରମ୍ଭ କରି ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ତାଙ୍କର ଯେଉଁ ଇମୋସନ୍, କେଉଁଭଳି ଭାବରେ ପୁରୁଷଟେ ଟର୍ଚର ହେଉଛି, କୋର୍ଟଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ତାକୁ ଓପନ୍ କଲେ। ସବୁ ସରିଲା, ନିଜେ ଜୀବନ ଦେଇଦେଲେ। ମିଳିଲା କ'ଣ? କ'ଣ ମିଳିଲା? ସେମାନେ 8 ଦିନ କି 10 ଦିନ ତା ସ୍ତ୍ରୀ ବନ୍ଧା ହେଇକି ଭିତରେ ପଶିଲା, ସମସ୍ତ ଗଣମାଧ୍ୟମରେ ଶିରୋନାମା ପାଲଟିଲା, ଗଣମାଧ୍ୟମ କିଛି ଖୋରାକ ମିଳିଲା କିଛି ଦିନ ପାଇଁ। ତାପରେ ସେ ଯେଉଁ ଲୋକର ଅଧିକାର ହିସାବରେ ଯେ ପ୍ରକୃତରେ ଭାରତବର୍ଷରେ ପୁଅମାନଙ୍କ ପାଇଁ ଅଲଗା ପ୍ରକାର ନ୍ୟାୟ, ଝିଅମାନଙ୍କ ପାଇଁ ଅଲଗା ପ୍ରକାର ନ୍ୟାୟର ବ୍ୟବସ୍ଥା, ଯେଉଁ କାରଣରୁ ସେ ଗୋଟେ ବୁଦ୍ଧିମାନର କାମ କରିଛନ୍ତି, ସବୁଠାରୁ ମୁଁ ତାଙ୍କୁ ତାରିଫ କରୁଛି ଆଉ ଆପଣଙ୍କ ମିଡ଼ିଆ ଆଗରେ ତାଙ୍କୁ ସଲାମ କରୁଛି। ଅତି ସୁନ୍ଦର କାମଟେ ସେ କରିଛନ୍ତି, ଜଣେ ବୀରତ୍ୱର କାମ କରିଛନ୍ତି। ଯେତେବେଳେ ସିଏ କହିଛନ୍ତି ମୋର ମା ଆଗ, କାହିଁକିନା ମୋ ମା ଠୁ ଇଏ ଅଲଗା କରିବାକୁ ଚାହୁଁଛି। ଦୁନିଆର ସବୁ ଛାଡ଼ିଦେବି, କିନ୍ତୁ ମୋ ମାଆକୁ ମୁଁ ଛାଡ଼ିପାରିବି ନାହିଁ। ଏ ଆଠୁ ବଳିକି ଡେଡିକେସନ୍, ମା ପରା ସିଏ, ମାର ଆଉ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ।
ଗୋଟେ କହୁ କହୁ କାନ୍ଦି ପକଉଥିଲା।
ଆରେ ମାର ସବଷ୍ଟିଚ୍ୟୁସନ୍ କିଛି ଆଉ ନାହିଁ ବାବୁ। ଯଦି ଆପଣ ଚିନ୍ତା କରିବେ, ମା ପରା ସବୁ ସେ, ମାନେ ଯଦି ଆପଣ କହିବେ, ମାନେ ଏଭ୍ରିଥିଙ୍ଗ is ମଦର। ମା ଭଳି ଜିନିଷ ଆଉ ଦୁନିଆରେ କିଛି ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ପୁଅମାନଙ୍କୁ ଝିଅ ମିଳୁନି, ମିଳୁଛି? ଆରେ ମିଳୁଛି?
ନା ସାର୍।
ଆପଣ କ'ଣ କରୁଛି ପୁଅ? ନା ଭୁବନେଶ୍ୱର ରିପୋର୍ଟିଂ କରୁଛି। ନାଇଁ, ସେଠି ହେବନି। ପୁଅ କ'ଣ? ଏଠି ଗୋଟେ ମାଷ୍ଟର ଚାକିରି କରିଛି। ଦରମା କେତେ? 6800। ନାଇଁ, ସେଠି ସବୁ ଝିଅ ସରକାରୀ ଚାକିରି କରିଛି, ଚାକିରି କରିଛି। ଆପଣ ଭାବିଛନ୍ତି ଏଇ ଯେଉଁ ବାହାଘରଟା ହେଇଛି, ଏଇ ଯେଉଁ ଡ୍ରାମା ଚାଲିଛି ଏଥର, ଏଟା କ'ଣ ପାଇଁ? Because he is OAS officer. ଆରେ ରାତି ପାଇଲେ ତ 498 କେସ୍ ହେଉଛି ମହିଳା ଥାନା ଆଗରେ। କେଉଁଦିନ ଏଠି କ୍ୟାମେରା ଲାଗିଛି, ଘିରି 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 ଘିରିକି ବୁଲୁଛନ୍ତି? Because he is OAS officer. ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖେ ଆପଣଙ୍କ ମିଡ଼ିଆ ସାମ୍ନାରେ, ବର୍ତ୍ତମାନ ଆପଣଙ୍କର ଯେତେ ସମ୍ମାନ ଅଧିକା, ଯେତେ ସମ୍ମାନ ଅଧିକା, ଆପଣ ଘରେ ସେତେ ଟର୍ଚର ଅଧିକା। କାହିଁକି? ସବୁ ବର୍ତ୍ତମାନ ପୁରୁଷମାନେ, ଦେଶ ଓଲଟି ଯାଇଛି। ବର୍ତ୍ତମାନ ପୁରୁଷମାନେ ଲଜ୍ଜାକୁ ଡରୁଛନ୍ତି ଯଦି କହିବେ, ଝିଅମାନେ ଆଉ ଲଜ୍ଜାକୁ ଡରୁନାହାନ୍ତି। ଆଚ୍ଛା, ଝିଅଟି କେତେ ଜୋରେ ଷ୍ଟେଟମେଣ୍ଟ ଦେଇଦେଲା, ହଁ, ମୋ ହଜବ୍ୟାଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। ଗଲା ଓଏସ୍କୁ ପଚାରିବ, ଯଦି ସେ କହିଦେବ ଯେ ମୋ ସ୍ତ୍ରୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ମୁଁ ମାନିଯିବି। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ନିଜେ ତାଙ୍କ ଆଡ଼ୁ କହିଛନ୍ତି ଯେ ମୋତେ ମୋର ହଜବ୍ୟାଣ୍ଡ ମୋର ଚରିତ୍ରକୁ ନେଇକି ସନ୍ଦେହ କରୁଥିଲେ। ସିଏ କିନ୍ତୁ ମିଡ଼ିଆ ଆଗରେ କହିନାହାନ୍ତି। ଆପଣ ମାର୍କିଂ କରନ୍ତୁ।
ସେ ମୋତେ ଗୋଟେ କଥା କହିଛନ୍ତି କି ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ବାଧ୍ୟ କରିଛନ୍ତି।
ଏଇଟା ମୋତେ ନିଜକୁ ବି ଲଜ୍ଜା ଲାଗୁଛି ଏଇଟା ଶୁଣିବା ପାଇଁ। ଗୋଟେ ଲୋକ ବେଡ଼ରୁମ୍ ଭିତରର କଥାକୁ ଆଣିକି ଦାଣ୍ଡରେ ଯେ ମାନେ ପକାଏ, ତାଙ୍କୁ ମାନେ କୌଣସି ପ୍ରକାର ଇଣ୍ଟେଲେକ୍ଚୁଆଲ ବୋଲି କୁହାଯିବନି।
ସେ
ହଁ ବାବୁ, ଜଣେ ଗୋଟେ ଛୋଟିଆ କଥାରେ ଚିନ୍ତା କରନ୍ତୁ, ଗୋଟେ ବେଡ଼ରୁମ୍ରେ ଗୋଟେ ସ୍ତ୍ରୀ ସାଙ୍ଗେ କାହାର କ'ଣ ସମ୍ପର୍କ? ତା ତ ସ୍ତ୍ରୀ ନା, ସେ ତାର କ'ଣ ହବ? ତା ସ୍ତ୍ରୀ ପରା ସିଏ। ଯଦି ତାର ସ୍ତ୍ରୀ ସିଏ, ତାହେଲେ ଯଦି ତାଙ୍କ ଭିତରେ କେହି ଗୋଟେ ସହମତିରେ କ'ଣ ଗୋଟେ ସମ୍ପର୍କ ରହିଲା, ସେ ପ୍ରେଗନେଣ୍ଟ ଥାଉ କି ଯାହା ଥାଉଛି ଥାଉ, ସେଇଟାକୁ ଆସିକି କ୍ୟାମେରା ଆଗରେ କହିବା କଥା କି? ଭାବନ୍ତୁ, ଏଟା ଭାବିଲେ କଥା।
ଆରେ, କ୍ୟାମେରା କ'ଣ ସଲ୍ଭ କରିଦେବ? ଆ ଦ୍ୱାରା ବିଗିଡ଼େଇବ ସବୁ ଜିନିଷ। ପରିବାର ଗୁଡ଼ାକ ବିଗିଡ଼ିବା ପାଇଁ ଏ କ୍ୟାମେରା ଆଗରେ ଯାଇକି ତାଙ୍କ ପରିବାର ବେଡ଼ରୁମ୍ ଭିତରର କଥା, ଚାରି କାନ୍ଥ ଭିତରର କଥାକୁ ଯେଉଁମାନେ ବେଡ଼ରୁମ୍ ଆଣିକି ଦାଣ୍ଡରେ କହିବା କଥା କି?
ଭାବୁଛନ୍ତି ବା ନ୍ୟାୟ ମିଳିବ କ୍ୟାମେରା ଆଗରେ?
କ୍ୟାମେରା ଆଗରେ କହିଲେ ନ୍ୟାୟ ମିଳିବ ନା ଅନ୍ୟାୟ ହେବ? ହରେ କୃଷ୍ଣ, ରାଧେ ରାଧେ। କେଉଁଠି ଗୋଟେ ମର୍ଡ଼ର ହେଇଯାଇଛି, ସେ ଜାଗାରେ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରୁନି। ସେଇ ସମୟରେ ମିଡ଼ିଆର କାମ ହେଉଛି ସେ ଖୋଳତାଡ଼ ମାରମୂଷା କରିବ। ଇଏ ସର୍ ନୋ। ଆରେ, ପରିବାର କଥା ଗୁଡ଼ାକ, ଭଲ ପ୍ରେମ କଥା ଗୁଡ଼ାକ, ଏଗୁଡ଼ାକ ଆଣିକି ମିଡ଼ିଆ ସାମ୍ନାରେ କଲେ ବିଗିଡ଼ିବ ନା ଆଗୁଆ ଚାଲିବ? ଜଣେ ଲୋକ ଆପଣଙ୍କ ସାଙ୍ଗେ କାହାର ଗୋଟେ ଆଫେୟାର୍ସ ଅଛି, ଗୋଟେ ଝିଅଟିର, ଆପଣ ଭିତରେ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆପଣ କ୍ୟାମେରା ପଛରେ ଆପଣଙ୍କର ସାଙ୍ଗ ଫାଙ୍ଗ କାହାକୁ ଗୋଟେ ପଠେଇକି ସଲ୍ଭ କରିବେ ନା ଆପଣ ନ୍ୟୁଜ୍ରେ ଅଛନ୍ତି ବୋଲି ତାକୁ ଆଣି କ୍ୟାମେରା ଦେଖେ, ମୁଁ ଏମିତି କରିଥିଲି, ମୁଁ ଏମିତି ଚିଠି କରିଥିଲି, ମୁଁ ଆ କରିଥିଲି ଆ?
କିନ୍ତୁ ସିଏ କହୁଛନ୍ତି କି ମୁଁ 100 ପାଦ ଯଦି ପକଉଛି, ତାଙ୍କ ସ୍ୱାମୀ ଗୋଟେ
ଆସିବା ପରେ ସେ ଶୁଣିବାକୁ ପାଇଲେ କି ସେ ମହିଳା ଜଣକ ଚାରିଆଡ଼େ ଫୋନ୍ରେ କହିଦେଇଛନ୍ତି କି ଆମକୁ ଛାଡ଼ିକି ପଳେଇଲେ ଆଉ ଆମକୁ ନେଉନାହାନ୍ତି। ତ ସେଥିପାଇଁ ସେ ଅଭିମାନ କରିକି ଆଉ ଗଲେନି, ଯେହେତୁ ତାଙ୍କୁ ବ୍ଲେମ୍ କରାଗଲା ଚାରିଆଡ଼େ ଫୋନ୍ କରିକି। ତ ସେ ଚାହୁଁଛନ୍ତି ଏବେ ଡିଭୋର୍ସ ନେବେ ବୋଲିକା।
ବିଛୁଆତିର କାମ କ'ଣ? କୁଣ୍ଡେଇ ହେବ। ତାକୁ ସେ ଘର ଭିତରେ ନେଇକି ରଖିଲେ ଠାକୁର ଘରେ ବି କୁଣ୍ଡେଇ ହେବ, ଜଗନ୍ନାଥ ମନ୍ଦିର ପାଖରେ ନେଇକି ଥୋଇଲେ ବି କୁଣ୍ଡେଇ ହେବ, ତାକୁ ନେଇକି ଦାଣ୍ଡରେ ଲଗେଇଲେ ବି କୁଣ୍ଡେଇ ହେବ। ତେଣୁ ଯେହେତୁ ତାଙ୍କର କାମ ହେଉଛି କଳି କରିବା, ସେ ପ୍ରଥମରୁ କଳି କରିଛନ୍ତି, ନିଜେ ଯାହା କହୁଛନ୍ତି ଓଏଏସ୍ ଅଫିସର। ତେଣୁ ସେ କଳି କରୁଛନ୍ତି, ଅସୁବିଧା। ସେ ହସ୍ପିଟାଲ କ'ଣ, ଅପରେସନ୍ ଥିଏଟର କ'ଣ, ସେ ଯୁଆଡ଼େ ପାଇବେ ସିଆଡ଼େ କଳି କରିବେ। କାହିଁକିନା ତାଙ୍କର ପୁରା ଇଣ୍ଟେନସନ୍ ହେଉଛି ଇଏ ଦୁନିଆ ଛାଡ଼ି ଦେଇକି କେବଳ ମୋ ସାଙ୍ଗରେ ଥାଉ, ତା ମା ଭଉଣୀ ପରିବାର ତାର କିଛି ଦରକାର ନାହିଁ। ହେ, ଥରେ ଚିନ୍ତା କରିକି ଦେଖନ୍ତୁ। ଲାଷ୍ଟ କମେଣ୍ଟ, ଯେତେବେଳେ ଗୋଟେ ମହିଳାଟେ ତା ହଜବ୍ୟାଣ୍ଡଙ୍କ ପାଖରେ ରାଗି ଯାଉଛି, ହୋ ହାଲା କରୁଛି, କଳି ଝଗଡ଼ା ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କେଉଁଠିକି ଯାଉଛି?
ବାପ।
ବାପ ଘରକୁ ଯାଉଛି। ହଁ କି ନାହିଁ? ହଁ କି ନାହିଁ? ଥରେ ଭାବିକି ଦେଖନ୍ତୁ ଆଖି ମୁଜିକି, ଯେତେବେଳେ ଗୋଟେ ପୁରୁଷଟେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହେଉଛି, ନିର୍ଯାତନା ପାଉଛି, ସେ କୁଆଡ଼େ ଯିବ? ଥରେ ଭାବିକି ଦେଖନ୍ତୁ। ଏଇଟା ହେଉଛି ଜେନେରାଲ ପବ୍ଲିକ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଥରେ ବୁଝିବା କଥା ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରାଗି ଯାଉଛି, ତାର ବାପଘର ଅଛି, ରାଗିକି ପଳେଇ ଯାଉଛି ସେ ତାର ମାନସିକ ଶାନ୍ତି କରିବା ପାଇଁ। କିନ୍ତୁ ଗୋଟେ ପୁରୁଷ ଯେତେବେଳେ ତା ସ୍ତ୍ରୀ ଦ୍ୱାରା ଟର୍ଚର ହୁଏ, ସେ ଆଉ କୁଆଡ଼େ ଯାଇପାରିବନି। ସେ କେବଳ ତା ମା ଆଉ ତା ଭଉଣୀ ପାଖକୁ ଯିବ। ଆଉ ଯଦି ବାହାଘର ପୂର୍ବରୁ ତାଙ୍କ ସାଙ୍ଗେ ଝଗଡ଼ା କରିଥିବ, ତାଙ୍କ ସାଙ୍ଗେ ପଡ଼ୁନଥିବ, ସୁନ୍ଦର ସ୍ତ୍ରୀକୁ ଦେଖିକିରି ଯିବ କୁଆଡ଼େ? ମଶାଣି କି?
ସାର୍, ଆଜି କହୁଥିଲେ, କୋହୁ କହିଲେ କି ମୁଁ ଘରେ ପାଦ ପକାଇବା ପରେ ବସିବା ପାଇଁ ବି ଭାବିବାକୁ ପଡ଼ିବ।
ବଡ଼ ଅଦ୍ଭୁତ କଥା। ମୁଁ ତ ଆପଣଙ୍କୁ ତା 3 ମିନିଟ୍ ପୂର୍ବରୁ କହିସାରିଲିଣି। ଯେତେବେଳେ ଗୋଟେ ଲୋକ ଅଫିସରୁ ଘରକୁ ଫେରିକି ଆସୁଛି, ସେ ନିଜେ ଚିନ୍ତନ କରୁଛି, ମୁଁ ଗଲା ମାନେ ବେଳେବେଳେ ଆପଣ ଚିନ୍ତା କରିପାରିବେନି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘରକୁ ତୁମେ ଆସିନଥିବ, ସେ ଫୋନ୍ କରିବ, ହ୍ୟାଲୋ, ଆଜି ଟିକେ ଜଲ୍ଦି ପଳେଇ ଆସିବ। ତାପରେ ଅଫିସରଙ୍କ କାମ ବନ୍ଦ ଆଜ୍ଞା, ଆଉ କିଛି କରିବେନି କାମ, ବସିଥିବେ ଉପରକୁ ଅନେଇ। କ'ଣ ପାଇଁ? ଭାବିକି ଆସିଥିବେ ବାଟରେ କ'ଣ ଗୋଟେ ହେଲା ଆଜି, ଆଉ ଆଜି ନିଶ୍ଚିତ କ'ଣ ଗୋଟେ ହେଲା। ବାଟରେ ଭାବି ଭାବି ଯାଉଥିବେ, ବାଟରେ ଯେତେବେଳେ ଗାଡ଼ି ଚଲେଇକି ଯାଉଥିବେ, ଭାବୁଥିବେ ଆଜି ବସି ପଡ଼ିଲା, ଘରେ ଆରମ୍ଭ ହେଲା, ମାନେ ଯେଉଁ ଗିନା ତାଟିଆ ଉଡ଼ିବ।